ହ୍ୟାଲୋ ବଚ୍ଚୋ, ଆଜି ଆମେ ପଢ଼ିବା ଜିଓଗ୍ରାଫି ଭୂଗୋଳର ଚତୁର୍ଥ ଅଧ୍ୟାୟ, ଯାହାକି ପୃଥିବୀର ଗତି। ଓକେ, ଆମେ ଆଗରୁ ଜାଣିଛେ କ'ଣ ପୃଥିବୀର ଦୁଇ ପ୍ରକାର ଗତି। ପ୍ରଥମେ କ'ଣ ନିଜ ଅକ୍ଷ ଚାରିପଟେ ଘୂରିବା, ତାକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି। ଆଉ ଏକ କ'ଣ ସୂର୍ଯ୍ୟ ଚାରିପଟେ ଘୂରିବା, ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କୁହାଯାଏ ନା ପରିକ୍ରମଣ ଗତି ବା ବାର୍ଷିକ ଗତି କୁହାଯାଏ। ଓକେ, ଏହା ହେଉଛି ପୃଥିବୀର ଦୁଇଟି ଗତି। ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ। ଆଜି ଆମେ ପଢ଼ିବା କ'ଣ ଆବର୍ତ୍ତନ। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏବେ ମୁଁ କହିଛି ତା ନିଜ ଅକ୍ଷ ଚାରିପଟେ ସେ କ'ଣ କରିଥାଏ? ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ନିଏ। ଗୋଟେ ଥର ଆବର୍ତ୍ତନ କରିବାକୁ କ'ଣ ତାକୁ କେତେ ଟାଇମ୍ ନିଏ? 24 ଘଣ୍ଟା। ଯାହା ଆକୁରେଟ୍ରେ ଆମେ ଯଦି ଦେଖିବା କ'ଣ ବାସ୍ତବରେ ତାହା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ତାହା ତେବେ କେତେ ଘଣ୍ଟା କେତେ ମିନିଟ୍ ନା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ଆବର୍ତ୍ତନ କରୁଥିବା ସମୟରେ ଏହା ମେରୁ ଦୁଇଟି ସ୍ଥିର ଥାଏ। ଯେତେବେଳେ ସେ ଆବର୍ତ୍ତନ କରୁଥାଏ ଏହାର ମେରୁ ଦୁଇଟି କ'ଣ ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଅଟେ। ତେଣୁ କ'ଣ ମେରୁଠାରେ ଆମର ଆବର୍ତ୍ତନ ଗତି 0 ଅଟେ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନ ବେଗ କ୍ରମଶଃ ବୃଦ୍ଧି ପାଏ। ଯେତେବେଳେ ମେରୁଠାରୁ କ'ଣ ବିଷୁବବୃତ୍ତ ଆଡ଼କୁ ଆସେ, ବୁଝିପାରିଥିବ, ଇଏ ହେଉଛି ଏଠି ମେରୁ, ଇଏ ବି ମେରୁ। ମେରୁ ଯେତେବେଳେ ବିଷୁବବୃତ୍ତ ଆଡ଼କୁ ଆସେ, ବିଷୁବବୃତ୍ତ ଆଡ଼କୁ ଯଦି ଆମେ ଯିବା ତାହେଲେ ଏଠାରେ କ'ଣ ଏଠାରେ ତାର ବେଗ ଗତିର ଯେଉଁ ବେଗ ବହୁତ ସ୍ପିଡ଼ ଥାଏ, ବେଗର ଗତି ତାହା ବହୁତ ସର୍ବାଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି 1670 କିଲୋମିଟର। ଓକେ, ଏହା ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଚାଲିଥାଏ? 1670। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ପୃଥିବୀ ବହୁତ ତେଜରେ ଯଦି ସ୍ପିଡ଼ରେ ଯଦି ଗତି କରୁଛି ତାହେଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼। ଓକେ, ବୁଝିପାରିଲ ଏବେ? ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ତାହା ବହୁତ ସ୍ପିଡ଼ରେ ଘୁରିଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ। ତାର ଆୟତନ ତୁଳନାରେ ଆମେ ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ। ଆମେ ଯଦି ଦେଖିବା ଗୋଟେ ଗ୍ଲୋବର ଛୋଟ ବିନ୍ଦୁ ଗୋଟେ ଯଦି ପକାଇକି ଦେଖିବା, ସେମିତି ଆମେ ପୃଥିବୀର ଗୋଟେ ବିନ୍ଦୁ ସଦୃଶ। ଏହାଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଥାନ୍ତି। ଏହାଛଡ଼ା ଆଉ କ'ଣ ଆମ ସହିତ ଆମେ ତ ଘୁରୁଛେ, ପୃଥିବୀ ସହିତ ଆମେ ବି ଘୁରୁଛେ, ସବୁ ଜୀବ ନିର୍ଜୀବ ଯେତିକି ନିର୍ଜୀବ ଅଛନ୍ତି ତା ସହିତ ବାୟୁମଣ୍ଡଳ ଆମ ପୃଥିବୀ ସରାଉଣ୍ଡରେ କ'ଣ ହେଇଛି? ବାୟୁମଣ୍ଡଳ ଘେରି ରହିଛି। ସେ ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରିଥାଏ। ଓକେ, ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଗଠିତ ହୋଇଥାଏ। ଦିନ ପରେ ରାତି ହୁଏ, ଏହାକୁ କୁହାଯାଏ କ୍ରମାନ୍ୱୟରେ। ଓକେ, ଦିନ ପରେ ରାତି, ପୁଣି ରାତି ପରେ ଦିନ, ଦିନ ପରେ, ଏମିତିକୁ କ'ଣ କୁହାଯାଏ? କ୍ରମାନ୍ୱୟରେ ବୋଲି କୁହାଯାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ହୋଇଥାଏ। ସବୁ ସ୍ଥାନରେ କ'ଣ ହେଇଥାଏ? ସୂର୍ଯ୍ୟୋଦୟ ଥରେ ହୁଏ, ପୂର୍ବାହ୍ନ ଥରେ ହୁଏ, ଅପରାହ୍ନ ଥରେ ହୁଏ, ସୂର୍ଯ୍ୟାସ୍ତ ମଧ୍ୟରାତ୍ରି ହୋଇଥାଏ। ପ୍ରଦତ୍ତ ଚିତ୍ର ପରି ଗ୍ଲୋବ୍ ସାହାଯ୍ୟରେ ତୁମେ ଦିନରାତି ପରୀକ୍ଷା କରିପାରିବ। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ଆମର କ'ଣ ପୃଥିବୀଠାରୁ କେତେ ବଡ଼? 13 ଲକ୍ଷ ଗୁଣ ବଡ଼। ଏହା ଏକ ବିରାଟ ଆଲୋକ ପିଣ୍ଡ। ଏହା ଗୋଟେ କ'ଣ ବହୁତ ବଡ଼ ଆଲୋକ ପିଣ୍ଡ। ଆମେ ଜାଣିଛେ ସୌରମଣ୍ଡଳ ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଛି। ଆମେ ଏବେ ପଢ଼ିଛେ ବି 24 ଘଣ୍ଟାକୁ ଥରେ ଆବର୍ତ୍ତନ କରିବାକୁ କେତେ ସମୟ ଲାଗୁଛି ତାକୁ? 24 ଘଣ୍ଟା। ପୃଥିବୀର ଏହି ଆବର୍ତ୍ତନ ଫଳରେ କୌଣସି ସମୟରେ ତାହାର ପୃଷ୍ଠଭାଗରେ ଅଧିକ ଅଂଶ ଆଲୋକରେ ଅଧିକ ଅଂଶ ଅନ୍ଧକାର ରୁହେ। ଏଥିପାଇଁ ଆମକୁ କ'ଣ ହୁଏ? ପୃଥିବୀର ଅଧେ ଅଂଶ ଆଲୋକ ଆଉ ଅଧେ ଅଂଶ କ'ଣ ଅନ୍ଧକାର ରୁହେ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଯେଉଁ ଅନ୍ଧକାର ଅଂଶର ସନ୍ଧିସ୍ଥଳ ତାକୁ କ'ଣ କୁହାଯାଏ? ଆଲୋକବୃତ୍ତ ବା ଛାୟାବୃତ୍ତ ବୋଲି କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତା ଉପରିସ୍ଥ ପ୍ରତ୍ୟେକ ସ୍ଥାନରେ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ସବୁ ଦ୍ରାଘିମାରେ କେତେ ଥର? ଦୁଇଥର ଲେଖା ଆଲୋକ ଅତିକ୍ରମ କରିଥାଏ। ଯେତେବେଳେ ସଂଯୁକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖାରେ ଉପରେ ଅବସ୍ଥିତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଯେତେବେଳେ ଗୋଟେ ଦ୍ରାଘିମା ରେଖାରୁ ଅନ୍ୟ ଦ୍ରାଘିମା ରେଖାକୁ ଯାଏ, ସେତେବେଳେ ସେଇ ଦ୍ରାଘିମା ରେଖାରେ ଯେଉଁ ଏରିଆ ଥାଏ ସେ ଏରିଆରେ ଆଲୋକ ପଡ଼ିଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାପରେ ସଂଯୁକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗରୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ଧୀରେ ଧୀରେ ଯେଉଁ ଆଡ଼କୁ ଯାଏ ସେଇ ଆଡ଼କୁ କ'ଣ ଦିନ ବଢ଼ି ବଢ଼ି ଯାଏ। ମଧ୍ୟମା ହେଲେ ଦ୍ରାଘିମା ରେଖାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ଯେତେବେଳେ ସୂର୍ଯ୍ୟର ପୁରା ସିଧା ସିଧା ହୁଏ, ସୂର୍ଯ୍ୟ ପୁରା ଯେତେବେଳେ ସିଧା ସିଧା ହୁଏ ଦ୍ରାଘିମା ରେଖା, ତ କ'ଣ ହେଇଯାଏ? ଏହା ହେଉଛି ମଧ୍ୟାହ୍ନ ବୋଲି ଆମେ ଜାଣୁ। ମଧ୍ୟାହ୍ନ ପରେ କ'ଣ କ'ଣ ହୁଏ? ମଧ୍ୟାହ୍ନ ପରେ ଧୀରେ ଧୀରେ ଅପରାହ୍ନ ହୁଏ, ସନ୍ଧ୍ୟା ହୁଏ, ମଧ୍ୟରାତ୍ରି ଆଉ ପୁଣି ଆଉଥରେ ସକାଳ ହୁଏ। ଓକେ, ତ I Hope କି ତୁମେ ବୁଝିପାରିଥିବ। କାଲି ଆମେ ଷ୍ଟାର୍ଟ କରିବା ପରିକ୍ରମଣ। Okay, thank you.